ଯେଉଁମାନେ ବିରୋଧ କରୁଛନ୍ତି, ସେମାନଙ୍କୁ ମୁଁ କାଇଣ୍ଡଲି ରିକ୍ୱେଷ୍ଟ କି ସେମାନେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଥା, ତାଙ୍କର ବାର୍ତ୍ତା, ତାଙ୍କର ବିକାଶର ବାର୍ତ୍ତାର କଥା କରନ୍ତୁ ଆଉ ଏଇସବୁ କଥା କରନ୍ତୁ ନାହିଁ।
ବୀରମିତ୍ରପୁର ବିଧାନସଭା କ୍ଷେତ୍ରରେ ବରିଷ୍ଠ ଆଦିବାସୀ ନେତା ତଥା ଚାରି ଚାରିଥର ବିଧାୟକ ଜର୍ଜ ତିର୍କୀଙ୍କ ପୁଅ ରୋହିତ ଜୋସେଫ ତିର୍କୀଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ ଘୋଷଣା କରିଛି। ମାତ୍ର ଶ୍ରମମନ୍ତ୍ରୀ ଶାରଦା ପ୍ରସାଦ ନାୟକଙ୍କ ଅନୁଗତମାନେ ଏଥିରେ ଖୁସି ନଥିବା ସ୍ପଷ୍ଟ ବାରି ହେଉଛି। ଶାରଦାଙ୍କ ଖାସ୍ ଅନୁଗତ ତଥା କୁଆରମୁଣ୍ଡା ବିଜେଡି ବ୍ଲକ ସଭାପତି ଓ କୁଆରମୁଣ୍ଡା ସରପଞ୍ଚ ରାଜେଶ ହାଁସଦାଙ୍କ ନେତୃତ୍ୱରେ କିଛି ନେତା ଆଜି ବିଜେଡିରୁ ଇସ୍ତଫା ଦେଇଥିବା ଜଣାପଡ଼ିଛି। 2019 ମସିହା ବିଧାନସଭା ନିର୍ବାଚନରେ ବିଜେଡି ପ୍ରାର୍ଥୀ ହୋଇଥିବା ମଖଲୁ ଏକା ଏହି ସମୟରେ ଉପସ୍ଥିତ ରହିଥିଲେ ମଧ୍ୟ ବିଜେଡିରୁ ଇସ୍ତଫା ଦେଇନଥିବା ବେଳେ ପୂର୍ବତନ ବିଧାୟକ ନିହାର ସୋରେନ ବିଜେଡିରୁ ଇସ୍ତଫା ଦେଇଥିବା ଦେଖିବାକୁ ମିଳିଥିଲା। ତେବେ ପ୍ରକାଶ ଥାଉ କି ନିହାର ବିଜେଡି ସୁପ୍ରିମୋଙ୍କୁ ଟିକେଟ ମାଗିନଥିଲେ ଏବଂ ସେ କଂଗ୍ରେସରେ ଯୋଗଦେବା ନେଇ ଆପାତତଃ ସ୍ଥିର କରିସାରିଛନ୍ତି। ଅନ୍ୟପକ୍ଷରେ କୁଆରମୁଣ୍ଡାର ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ଶ୍ୟାମସୁନ୍ଦର ସାହୁଙ୍କୁ ମଧ୍ୟ ଏ ମିଟିଂରେ ଦେଖିବାକୁ ମିଳିଥିଲା। ଶ୍ୟାମସୁନ୍ଦର ସାହୁଙ୍କୁ ମଧ୍ୟ ବିଗତ କିଛି ମାସ ହେବ ବିଜେପିର ଶିବିରରେ ଦେଖିବାକୁ ମିଳୁଥିଲା। ଅନ୍ୟପକ୍ଷରେ ଆଜି ବିଶ୍ରା ବ୍ଲକ କାର୍ଯ୍ୟକର୍ତ୍ତାଙ୍କ ତରଫରୁ ବୀରମିତ୍ରପୁର ବିଧାୟକ ପ୍ରାର୍ଥୀ ରୋହିତ ଜୋସେଫ ତିର୍କୀ ଓ ସୁନ୍ଦରଗଡ଼ ଲୋକସଭା ପ୍ରାର୍ଥୀ ଦିଲ୍ଲୀପ ତିର୍କୀଙ୍କୁ ପର୍ଯ୍ୟବେକ୍ଷକ ମନୋଜ ସେନାପତି ଓ ଜର୍ଜ ତିର୍କୀଙ୍କ ଉପସ୍ଥିତିରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଏ କାର୍ଯ୍ୟକ୍ରମରେ ବିଶ୍ରା ବ୍ଲକ ବିଜେଡି ସଭାପତି ସୁରେଶ ଓରାମ, ଯୁବନେତା ସୋମନାଥ ରାହା, ଅନିଲ ସାହୁ, ପରଶୁରାମ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଆସନ୍ତୁ ଦେଖିବା ଦଳ ଛାଡ଼ିଥିବା ଶାରଦାଙ୍କ ଅନୁଗତଙ୍କ ପ୍ରତିକ୍ରିୟା ଏବଂ ବିଜେଡି ବିଧାୟକ ପ୍ରାର୍ଥୀ ରୋହିତଙ୍କ ପ୍ରତିକ୍ରିୟା।
ଆଜି ସମସ୍ତେ ଆମେ ଦୁଃଖିତ, ଯେହେତୁ ଆମର ଗୋଟେ ପରିବାର ହେଇକି ଚାଲୁଥିଲୁ ବିଜୁ ଜନତା ଦଳ। ଦୁର୍ଭାଗ୍ୟର କଥା ଯେ ଦଳରେ ଗୋଟେ ଦିନ ବି କାମ କରିନି ତାକୁ MP ticket ଦିଆଯାଉଛି, ଯେ ଦଳରେ ଗୋଟେ ଦିନ ବି କାମ କରିନି ତାକୁ MLA ticket ଦିଆଯାଉଛି, ଯିଏକି ତାଙ୍କ ବାପା ଡେଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗାଳି ଦେଉଥିଲେ। ଦୁର୍ଭାଗ୍ୟର କଥା, ସେ ଲୋକକୁ ଆଜି ଟିକେଟ୍ ମିଳୁଛି। ଆଜି ମୁଁ ତ ଇସ୍ତଫା ଦେଉଛି, ମୋ ସାଙ୍ଗରେ ଆମର ପଞ୍ଚାୟତ ପ୍ରେସିଡେଣ୍ଟ ମାନେ ଇସ୍ତଫା ଦେଉଛନ୍ତି, ଆମର ବରିଷ୍ଠ ନେତୃବୃନ୍ଦ ଇସ୍ତଫା ଦେଉଛନ୍ତି। ଆଗାମୀ ଦିନରେ ସବୁ ପଞ୍ଚାୟତରୁ ସବୁ ୱାର୍ଡ଼ରେ ରିଜାଇନ୍ ଦେବେ।
ଆଜି ମୁଁ ଦଳ ତରଫରୁ ମୁଁ ରେଜିଗ୍ନେସନ୍ ମୁଁ ଦେଉନି କି ଦଳ ଛାଡ଼ୁନି, କିନ୍ତୁ ମୁଁ ପ୍ରତିବାଦ କରୁଛି। ଯେହେତୁ କି ଏଠି ଅନେକ ଆଶାୟୀ ଥିଲେ, ଅନେକ ପିଲା ଖଟିଥିଲେ, ଆଶା କରୁଥିଲେ। ଆମେ ଏକ ଲିଖିତ ମଧ୍ୟ ଦେଇଥିଲୁ କି ଆମର ଯେ ଦାନି ଘଡ଼େଇ ହେଉଛନ୍ତି ଆମର ଅବଜର୍ଭର ପ୍ରୀତିରଞ୍ଜନ ଘଡ଼େଇ, ସେ ଆସିଥିଲେ, ତାଙ୍କ ସେ ୱାନ୍ ବାଇ ୱାନ୍ ଡିସ୍କସନ୍ ବି କରିଥିଲେ। ତାପରେ ସେ କହିଲେ ଠିକ୍ ଅଛି, ଏଟା ବିଚାରକୁ ନିଆଯିବ, ଆଉ ଆଉଟସାଇଡ଼ର କାହାରିକୁ ଆମେ ପାର୍ଟିରେ ଏଣ୍ଟ୍ରି କରିବୁ ନାହିଁ। ଆମର ଡିମାଣ୍ଡ ସେଇଟା ଥିଲା, ଏକ ଲିଖିତ ମଧ୍ୟ ଦେଇଥିଲୁ। ଯେତେବେଳଠୁ ରାଜନୀତି ମୁଁ ଆରମ୍ଭ କରିଛି, ଜର୍ଜ ତିର୍କୀ ସାଙ୍ଗରେ ମୁଁ ଥିଲି, ଏଇଟା ଅଛୁପା କଥା ନୁହେଁ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଯେତେବେଳେ ଷ୍ଟାର୍ଟ କଲା, ଚାରିଥର MLA ରହିଲା, ମୁଁ ସାଙ୍ଗରେ ରହିଲି, ଦୁଃଖରେ ହାରିଗଲା ବେଳେ ବି ମୁଁ ରହିଲି। ଜର୍ଜ ତିର୍କୀ ଗୋଟେ ବ୍ୟକ୍ତିତ୍ୱ, ତା ପାଖେ ଗୋଟେ କାଲା ଅଛି। ଦେଖନ୍ତୁ, ମୁଁ ସପୋର୍ଟ କରିବି ନ କରିବି ସେଇଟା ସେପାରେଟ୍ ଇସ୍ୟୁ, କିନ୍ତୁ ମୁଁ ଘୋର ବିରୋଧ କରୁଛି। ମୁଁ ତ ରିକ୍ୱେଷ୍ଟ କରୁଛି ବର୍ତ୍ତମାନ ବି ପାଣ୍ଡିଆନ ସାର୍କୁ କି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ଯେହେତୁ ମୁଁ ତ ଶାରଦା ନାୟକ ହେଲା କି ଆମର ଏ ଯେଉଁ ଦାନି ଘଡ଼େଇ ଯାହା ଆଶ୍ୱାସନା ଦେଇଥିଲେ ଫେଲ୍ ମାରିଲା, ଆଉ ରହିଲା କିଏ? ମୁଁ ତ ବର୍ତ୍ତମାନ ମୁଁ ରିକ୍ୱେଷ୍ଟ କରୁଛି କି ତାର ଟିକେଟକୁ ଖାରଜ କରାଯାଉ। ବୀରମିତ୍ରପୁର ତ ସେମିତି ରେକର୍ଡ଼ ଅଛି, ଲାଲୁ ଟିକେଟ୍ ପାଇଲା, ଲାଲୁର ଟିକେଟ୍ କଟିଲା, ମାଗଦାଲିକୁ ଦିଆହେଲା। ଗଲାଥର ମୋତେ 11th ଆୱାରରେ ଟିକେଟ୍ ଦିଆଗଲା। ବୀରମିତ୍ରପୁରରେ କ'ଣ ଘଟଣା ଘଟୁନାହିଁ? ଯଦି ସେମାନେ ଦଳକୁ ଚାହୁଁଛନ୍ତି ଭଲ, ଏଠି ଯଦି ବିଧାୟକ ଚାହୁଁଛନ୍ତି ତ ଟିକେଟ୍ ଖାରଜ କରିକି ଆମର ଆସ୍ପିରାନ୍ସ କ୍ୟାଣ୍ଡିଡେଟ୍ ଭିତରେ ଟିକେଟ୍ ଦିଆଯାଉ। ଯେଉଁ ଗୋଟେ ପ୍ଲେୟାର ଯେଉଁ ଆକ୍ଟିଭଲି ଖେଳୁଥିଲା ସେମିତି ମୁଁ ଖେଳ ଖେଳିପାରିବି ନାହିଁ। ଜଷ୍ଟ ନମିନାଲ ପାର୍ଟିରେ ମୁଁ ଥିବି। ଯେହେତୁ ମୋତେ ନବୀନ ପଟ୍ଟନାୟକ ଗୋଟେ ସମ୍ମାନ ଦେଇଥିଲା, ଟିକେଟ୍ ଦେଇଥିଲା, ସେ ସମ୍ମାନକୁ ମୁଁ ରକ୍ଷା କରିବି, ମୁଁ ଦଳରେ ଥିବି। କିନ୍ତୁ ଯେଉଁ ପ୍ରକାର ପାର୍ଟିର ଅର୍ଗାନାଇଜ୍ କରିବା କଥା କି ଭୋଟ ମାଗିବା କଥା, ସେ କାମ ମୋ ଦ୍ୱାରା ହେଇପାରିବ ନାହିଁ।
କିନ୍ତୁ ଇସ୍ତଫା ଆମେ ଦେଉଛୁ। ଇସ୍ତଫା ଦେବା କାରଣଟା ମେନ୍ଟା ହେଉଛି ଯେଉଁ 2024 ପାଇଁ ବୀରମିତ୍ରପୁର ବିଧାନସଭା ପାଇଁ ଯେଉଁ କ୍ୟାଣ୍ଡିଡେଟ୍ ଯେଉଁ ଦଳ ନିଷ୍ପତ୍ତି ନେଲେ, ତାକୁ ଆମେ ଘୋର ବିରୋଧ କରୁଛି। ଏବଂ ମୁଁ ନିଜେ ରାଉରକେଲା ଜିଲ୍ଲା ସାଙ୍ଗଠନିକ ସଭାର ଭାଇସ୍ ପ୍ରେସିଡେଣ୍ଟ ପଦବୀ ଏବଂ ଦଳକୁ ମୁଁ ଆଜି ରିଜାଇନ୍ ଦେଉଛି। ମଝିରେ ଯେଉଁ ପ୍ରକାର ସିଚୁଏସନ୍ ବି ଚାଲିଛି, ଆପଣ ଦେଖିବାକୁ ପାଇବେ, ଯେଉଁ ଦଳକୁ ଆମେ ବିରୋଧ କରୁ, ଗଲେ ଆପଣଙ୍କ କମ୍ୟୁନାଲ, ଆଜି ଆପଣ ଦେଖିବେ ତାଙ୍କ ସହିତ ସଳାସୁତୁରା ବି ଚାଲିଛି ସବୁବେଳେ, ଏ ଟିମ୍ ଆଣ୍ଡ ବି ଟିମ୍ ହେଇକି ଚାଲିଛି।
ଏଇଟା ଗୋଟେ ସୁନ୍ଦର କଥା, ଯେଉଁଟା ଆମେ ବିଜେଡ଼ିରେ ଯାଇଥିଲୁ, ଡେଭଲପମେଣ୍ଟ ପାଇଁ ଯାଇଥିଲୁ, ଡେଭଲପମେଣ୍ଟ ହେଇଛି। କିନ୍ତୁ ଏଥର ଆମେ ଆଶା ରଖିଥିଲୁ କି ଯେମିତି କରି ଏଥର ଆମେ MLA ଗୋଟେ ଦଳକୁ ଦେବା ଭଳି, କିନ୍ତୁ ଯେଉଁ ପ୍ରକାର ଏଠି ଆମର ଯେଉଁ ନେତୃତ୍ୱ ମାନେ ଭୁଆଁ ବୁଳେଇଲେ, ସେଠି ଅସନ୍ତୁଷ୍ଟ ହେଇକି ଆମେ ଦଳ ତ୍ୟାଗ କରୁଛୁ।
ନିଶ୍ଚିତ ଭାବରେ ଦଳ ଗୋଟେ ଅନ୍ୟାୟ କରିଛି। ଆମର ପାଖାପାଖି 2009 ମସିହା ଠାରୁ ଦଳକୁ ସୁଦୃଢ଼ କରିବା ପାଇଁ ଆମେ ସମସ୍ତେ ଦଳରେ ଜଏନ୍ କରିଥିଲୁ। ସେଦିନଠୁ ଅଦ୍ୟାବଧି ପ୍ରାୟ ସମସ୍ତେ ଆମେ ମିଶିକିରି ଦଳ କେମିତି ସୁଦୃଢ଼ ହେବ କହିକିରି ଆମେ ଚିନ୍ତା କରିଥିଲୁ ଆଉ ଦଳକୁ ୱାର୍ଡ଼ ଲେବୁଲ୍, ବୁଥ୍ ଲେବୁଲ୍ ପର୍ଯ୍ୟନ୍ତ ପହଞ୍ଚେଇଥିଲୁ। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ଗୋଟେ ବାହାରୁ ଯିଏକି ଦଳ ପାଇଁ କେବେ କାମ କରିନାହାନ୍ତି, ଜଜ୍ ବାବୁଙ୍କର ପୁଅ ରୋହିତ ଜୋସେଫ ତିର୍କି, ତାଙ୍କୁ ହଠାତ୍ ଦଳ ଟିକଟ ଦେଇଦେଲା। ଆଉ ଏ ଟିକଟ ପାଇଲା ପରେ ଆମେ ନିଶ୍ଚିତ ମର୍ମାହତ ହେଲୁ କି ଯିଏ ଲୋକ ଦଳ ପାଇଁ କିଛି କାମ କରିନି, ସଂଗଠନ ପାଇଁ କାମ କରିନି, ବିଜୁ ଜନତା ଦଳ ନଥିଲା, ଅଚାନକ ତାକୁ କେମିତି ଦଳ ଏଠି ପୁରେଇଲା।
ଆପଣଙ୍କ ମାଧ୍ୟମରେ ମୁଁ ଖବର ପାଇଲି, କାହିଁକି ଆମର ପ୍ରୋଗ୍ରାମ ଚାଲିଥିଲା, ସେଇ ହିସାବରେ ମୁଁ ଖବର ପାଇଲି କି ଏମିତି ଏମିତି ଅଛି। ଆଉ ଯାହା ବି ଅଛି ସେଇଟା ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି। ଆଉ ଯେଉଁମାନେ ବିରୋଧ କରୁଛନ୍ତି ସେମାନଙ୍କୁ ମୋ ଉପରେ ଆଶୀର୍ବାଦ ଦେବା କଥା, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ନିଷ୍ପତ୍ତି ତାଙ୍କୁ ମାନେ ମାନିବା କଥା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ବାର୍ତ୍ତା, ସେ ନିଷ୍ପତ୍ତିକୁ ସମସ୍ତଙ୍କୁ ମାନିବାକୁ ପଡ଼ିବ। ସେଇ ହିସାବରେ ମୋ ଉପରେ ଆସ୍ଥା ପ୍ରକଟ କରିଲେ ଆଉ ମୋତେ ସୁଯୋଗ ମିଳିଲା କି ମୋତେ ଟିକେଟ୍ ମୁଁ ପାଇଲି, ସେଇ ହିସାବରେ କିନ୍ତୁ ପରନ୍ତୁ ନାହିଁ। ଆଉ ଯେଉଁମାନେ ବିରୋଧ କରୁଛନ୍ତି ସେମାନଙ୍କୁ ମୁଁ କାଇଣ୍ଡଲି ରିକ୍ୱେଷ୍ଟ କି ସେମାନେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଥା, ତାଙ୍କର ବାର୍ତ୍ତା, ତାଙ୍କର ବିକାଶର ବାର୍ତ୍ତାର କଥା କରନ୍ତୁ ଆଉ ଏଇସବୁ କଥା କରନ୍ତୁ ନାହିଁ, ଯେଉଁଟାକି ଆମର ପାର୍ଟି ପାଇଁ ମାନେ ଠିକ୍ କଥା ନୁହେଁ। ସେମାନେ ଆଶାୟୀ ଯେତିକି ମାନେ ଥିଲେ ସେମାନଙ୍କୁ ମୋର ଅନୁରୋଧ ଅଛି କି ପାର୍ଟିର ଯାହା ବି ନିଷ୍ପତ୍ତି ଅଛି ମିଳିମିଶିକରି ଆମେ କାମ କରିବା, କେମିତି ପାର୍ଟିକୁ ସୁଦୃଢ଼ କରିବା। ଆଉ ଏଥର ମାନେ ଯେଉଁଟା ଶଙ୍ଖ କେବେ ବି ବୀରମିତ୍ରପୁରରେ ବାଜି ନଥିଲା, ସେଇଟାକୁ କେମିତି ଆମେ ଶଙ୍ଖକୁ ଏଠି ବୀରମିତ୍ରପୁରରେ ଆସିବା ଆଉ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ବାର୍ତ୍ତା ଓ ଧାରା କେମିତି ବୀରମିତ୍ରପୁରରେ ଆସିବ, ସେ ବିଷୟରେ ଆମେ ଚିନ୍ତା କରିବା। ଏବଂ ଆମର ଏମ୍ପିଟା ବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ଅଛି କି ଏଇଠି ଯେ ଆମର କ୍ୟାଣ୍ଡିଡେଟ୍ ଦିଲ୍ଲୀପ ତିର୍କୀ ଅଛନ୍ତି, ଭଲ କ୍ୟାଣ୍ଡିଡେଟ୍ ଅଛି, ଆଉ ତାଙ୍କୁ ବି କେମିତି ଜିତାଇବା, MP ଏବଂ ଆମର MLA କେମିତି ଜିତିବା, ସେ ବିଷୟରେ ତାଙ୍କର ଚିନ୍ତା କରିବା କଥା ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ମାନିବା କଥା।
ଆମେ ବିଜେଡ଼ିରେ ଅଛୁ, ଥିଲୁ ଆଉ ରହିବା। ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଆମ ବିଧାନସଭା ପାଇଁ ରୋହିତ ଜୋସେଫ ତିର୍କୀକୁ ଟିକେଟ୍ ଦେଇଛନ୍ତି, ଆମେ ଆଜି ତାଙ୍କୁ ସମ୍ବର୍ଦ୍ଧନା ଦେଲୁ, ସ୍ୱାଗତ କଲୁ। ଆଉ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶା ପାଇଁ, ଆମ ସୁନ୍ଦରଗଡ଼ ପାଇଁ, ଆମ ବୀରମିତ୍ର ପାଇଁ ବହୁତ କାମ କରିଛନ୍ତି। ଆର୍ ଆମେ ଏଥର ପୁରା ଆଶା କରୁଛୁ କି ଆମେ ନିଶ୍ଚୟ ଏଥର MP ଆର୍ MLA ଜିତେଇବା।
ସାର୍ ଦେଖନ୍ତୁ, ଆମେ ନବୀନ ପଟ୍ଟନାୟକ ଛତ୍ରଛାୟାରେ ଅଛୁ, ନବୀନ ପଟ୍ଟନାୟକ ସାଙ୍ଗରେ ଅଛୁ। ରୋହିତ ଜୋସେଫ ତିର୍କୀକୁ ଆଜି ନବୀନ ପଟ୍ଟନାୟକ ପ୍ରାର୍ଥୀ କରିଛି, ଆମେ ତାଙ୍କୁ ସହଯୋଗ କରିବୁ ଏବଂ ବିଶ୍ରା ବ୍ଲକ ତରଫରୁ ଆମେ ହଜାର ହଜାର ସଂଖ୍ୟାରେ ତାକୁ ବିପୁଳ ଭୋଟ ଦେଇ ଆମେ ଜୟଯୁକ୍ତ ନିଶ୍ଚୟ କରିବୁ। ଏଟା ଆମର ଆମେ ଭରସା କରିଛୁ ନବୀନ ପଟ୍ଟନାୟକକୁ। ଆଉ ଯାହା କାମ ସବୁ ଦେଇଛନ୍ତି ଆଜି ଓଡ଼ିଶା ସରକାର, ଆମେ ତାଙ୍କୁ ହିଁ ସମସ୍ତେ ପ୍ରତିଶ୍ରୁତିବଦ୍ଧ ଅଛନ୍ତି, ସେମାନେ ନିଶ୍ଚୟ ଭୋଟ ଶଙ୍ଖ ଚିହ୍ନରେ ଦେବେ ବୋଲି ଆଶା ଆମେ କରୁଛୁ। ଧନ୍ୟବାଦ। ଏଥର ରୋହିତ ଜୋସେଫ ତିର୍କୀ ନିଶ୍ଚୟ ଜିତିବ ଏବଂ ତା ସାଙ୍ଗରେ ଆମର ଲୋକସଭା ପ୍ରାର୍ଥୀ ଦିଲ୍ଲୀପ ତିର୍କୀ ବି ମଧ୍ୟ ନିଶ୍ଚୟ ଜିତିବ। ଧନ୍ୟବାଦ।